ଘରୋଇ କଳିକୁ କେନ୍ଦ୍ର କରି ଘର ଛାଡ଼ି ଚାଲି ଆସିଥିବା ଜଣେ ନାବାଳକଙ୍କୁ ଝୁମ୍ପୁରା ଅଞ୍ଚଳର ସାମ୍ବାଦିକ ରଞ୍ଜନ ବେହେରା ଉଦ୍ଧାର କରି ଝୁମ୍ପୁରା ଥାନା ପ୍ରାଙ୍ଗଣରେ ଝୁମ୍ପୁରା ପୋଲିସ ସହାୟତାରେ ବିକାଶ ଲାଗୁରୀକୁ ସୁସ୍ଥ ଅବସ୍ଥାରେ ତା ଘର ଲୋକଙ୍କୁ ଜିମା ଦେଇଛନ୍ତି। ଝାଡ଼ଖଣ୍ଡ ପଶ୍ଚିମ ସିଂଭୂମ ଜିଲ୍ଲା ତଡ଼ାନଘାତୁ ଗ୍ରାମର ବିକାଶ ଲାଗୁରୀ, ବୟସ 10, ଘର ଛାଡ଼ି ପୁରୀ ବଡ଼ବେଲି ପାସେଞ୍ଜର ଟ୍ରେନରେ ବସି ପଡ଼ିଥିଲେ। ଟ୍ରେନ୍ ଚାଲିବା ପରେ ସେ ଆଉ ଓହ୍ଲାଇ ପାରିନଥିଲେ। ଉକ୍ତ ଟ୍ରେନରେ ରଞ୍ଜନ ପୁରୀ ଯାଉଥିଲେ। ସେ ବିକାଶକୁ ଏକୁଟିଆ ଦେଖି ଘଟଣା ସମ୍ପର୍କରେ ପଚାରିବାରୁ ସମସ୍ତ ତଥ୍ୟ ଜାଣିବାକୁ ପାଇଥିଲେ ଏବଂ ପିଲାଟିର ଘର ଲୋକଙ୍କ ସହିତ ଯୋଗାଯୋଗ ମଧ୍ୟ କରିଥିଲେ। ତାପରେ ପିଲାଟିର ମା ଦୁର୍ବୁ ଲାଗୁରୀଙ୍କ ସହ କଥା ହେବାରୁ ସେ ତାଙ୍କ ପୁଅକୁ ଚିହ୍ନିଥିଲେ। ରଞ୍ଜନ ବିକାଶଙ୍କୁ ପୁରୀ ନେଇ ଜଗନ୍ନାଥଙ୍କ ଦର୍ଶନ କରାଇବା ପରେ ଶୁକ୍ରବାର ଦିନ ତାଙ୍କୁ ଆଣି ଝୁମ୍ପୁରା ପୋଲିସ ସହାୟତାରେ ବିକାଶ ଲାଗୁରୀକୁ ସୁସ୍ଥ ଅବସ୍ଥାରେ ତା ବାପା ମହେଶ ଲାଗୁରୀକୁ ଜିମା ଦେଇଥିଲେ। Bureau report, Google news.